ପୁଣି ମାତିଲା ଚାଷୀ ମୂଲିଆ ଆଦିବାସୀ ସଂଘ। ବନ୍ଧୁ ଗାଁରେ 100ରୁ ଅଧିକ ଏକର ଜମିକୁ ଜବରଦଖଲ କରିଛି ସଂଘ। 2 ଦିନ ହେଲା ଶତାଧିକ ପୁରୁଷ ମହିଳା ଅସ୍ତ୍ରଶସ୍ତ୍ର ଧରି ଏକର ଏକର ଚାଷ ଜମି ଉପରେ ନିଜର କବ୍ଜା କରୁଛନ୍ତି। ଏହା ଉପରେ ଲାଲ ଝଣ୍ଡା ମଧ୍ୟ ଉଡ଼ାଇଛନ୍ତି।
ବନ୍ଧୁ ଗାଁରେ ପୁଣି ଚାଷୀ ମୂଲିଆ ଆଦିବାସୀ ସଂଘର ଜମି ଜବରଦଖଲ। ଚାଷୀ ମୂଲିଆ ସଂଘର ସଶସ୍ତ୍ର ମହିଳା ଓ ପୁରୁଷମାନେ ବନ୍ଧୁଗାଁ ଅଞ୍ଚଳରେ ଅଣ ଆଦିବାସୀଙ୍କର ପାଖାପାଖି 60 ଏକର ଜମି ଜବରଦଖଲ କରିଛନ୍ତି। ଏଥିସହିତ ସେଠାରେ ଲାଲ ଝଣ୍ଡା ପୋତିଛନ୍ତି। ବୁଧବାର ମଧ୍ୟ ସଂଘର ପ୍ରାୟ 200ରୁ ଅଧିକ ସମର୍ଥକ ଦାର୍ଶିନୀ ଗାଁର ପ୍ରାୟ 74 ଏକର ଜମିକୁ ଦଖଲ କରିଥିଲେ। ସଂଘର ଏହି ଡାକରାରେ ବାଉଁଶପୁଟ, ଗତିପୁଟ, ଝୁମକା, କୁଜେରୀ, ତଳଡାବେରୀ ଆଦି ଗାଁର ଲୋକମାନେ ସାମିଲ ହୋଇଛନ୍ତି।
ସେ ଜମିଟା ଏବେ ଜମି ନ ଥାଇକିରି ଆମେ କେତେ ଅବହତର ଥିଲେ, ଆମ ଗୋଟେ ଗାଁ ଲୋକ ଆମେ ଆନ୍ଦୋଳନ କରିପାରିବା ନାହିଁ। ଆମେ ସଂଘ ଆମେ ହେଇକିରି 8 ଖଣ୍ଡ ଗାଁ ଲୋକମାନଙ୍କୁ ଆମେ ମିଶି ଆଣିକିରି ସେ ଜମିଟା ଆମେ ଦଖଲ କରିବା, ଦଖଲ କରି ଆମେ ବାଣ୍ଟି ଖାଇଲେ ସେଟା ହେବ, ଆମେ ସୁବିଧା ପଡ଼ିବ ବୋଲିକିରି ଆମେ ଆଜି ବାଣ୍ଟି ହେଲା।
ଜବରଦଖଲ ବିଲରେ ଲେମନ ଗ୍ରାସ ହୋଇଥିଲା। ଏବେ ସେଠାରେ ଆଦିବାସୀମାନେ ଧାନ, ମାଣ୍ଡିଆ, କୋଳଥ, ବିରି ଆଦି ଚାଷ କରିବେ। ସଂଘକୁ ଡରି ପୋଲିସ ଜବରଦଖଲକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ କରିନାହିଁ। ନାରାୟଣପାଟଣାରୁ ଏସ୍ ଅରୁଣ କୁମାରଙ୍କ ରିପୋର୍ଟ, କନକ ଟିଭି।